ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହୃଦୟର ସହିତ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନେ ତ ନିଶ୍ଚିତ ଭାବରେ ଥମ୍ବନେଲ ଦେଖି ସାରିଥିବେ, ଯେଉଁଠାରେ ମୁଁ ଲେଖିଛି ଯେ ଦୀପାବଳି ପୂର୍ବରୁ ଆପଣଙ୍କ ଜୀବନରେ କିଛି ବଡ଼ ଘଟଣା ନିଶ୍ଚିତ ଭାବରେ ଘଟିବାକୁ ଯାଉଛି। ଏବଂ ଏହା କେବଳ ସେମିତି ହିଁ ମୁଁ କହୁନାହିଁ, ବରଂ ଏହା ଏକ 100% ଶାସ୍ତ୍ର ପ୍ରମାଣିତ ସ୍ଥିତି ଅଟେ, ଯାହାକୁ କି ମୁଁ ଆଜି ଏହି ଭିଡ଼ିଓରେ ଆପଣଙ୍କୁ ବିସ୍ତାରିତ ଭାବରେ ବୁଝାଇବି। ଆପଣ ଏଠାରେ ଯେଉଁ ଏକ ଚାର୍ଟ ଦେଖୁଛନ୍ତି, ଏଥିରେ ଦେବଗୁରୁ ବୃହସ୍ପତିଙ୍କ ବ୍ୟତୀତ ଅନ୍ୟ କୌଣସି ଗ୍ରହ ଦେଖାଯାଉନାହାନ୍ତି। ତେବେ ଏଠି ପ୍ରଶ୍ନ ଏଇଆ ଯେ ବୃହସ୍ପତି କିଏ? ବୃହସ୍ପତି ହେଉଛନ୍ତି ଆପଣଙ୍କ କୁଣ୍ଡଳୀର ସର୍ବୋଚ୍ଚ ଶକ୍ତିଶାଳୀ ଗ୍ରହ ଏବଂ ଦୀପାବଳି ପୂର୍ବରୁ 18 ଅକ୍ଟୋବରରେ ସେ ତାଙ୍କର ଉଚ୍ଚ ରାଶି କର୍କଟ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ତେବେ ଏହି ସ୍ଥିତିରେ ପହଞ୍ଚିବା ପରେ ସେ 100 ଗୁଣ ଅଧିକ ଶକ୍ତିଶାଳୀ ହୋଇଯାଆନ୍ତି। ଆଉ ମଧ୍ୟ ଦେବଗୁରୁ ବୃହସ୍ପତି ଆପଣଙ୍କ ଭାଗ୍ୟ ଘର ଏବଂ ଦ୍ୱାଦଶ ଘରର କର୍ତ୍ତା ମଧ୍ୟ ଅଟନ୍ତି ଏବଂ ବର୍ତ୍ତମାନ ସେ ପରାକ୍ରମ ବୀରତ୍ୱର ଘରେ ବିରାଜମାନ କରିଛନ୍ତି। କିନ୍ତୁ 18 ଅକ୍ଟୋବରରୁ ସେ ତାଙ୍କର ଉଚ୍ଚ ଅବସ୍ଥାରେ ପହଞ୍ଚିଯିବେ ଏବଂ ବିଶ୍ୱାସ କରନ୍ତୁ, ଏହି ଦୀପାବଳିରେ ଅନ୍ୟ କୌଣସି ଗ୍ରହ ଆପଣଙ୍କୁ ଏହାଙ୍କ ଠାରୁ ବଡ଼ ଉପହାର ଦେଇପାରିବେ ନାହିଁ। ତାହେଲେ ଏବେ ଆସନ୍ତୁ ଦେଖିବା ଯେ ବୃହସ୍ପତି ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିବେ ଯେତେବେଳେ ସେ ତାଙ୍କର ଉଚ୍ଚ ଅବସ୍ଥାରେ ପହଞ୍ଚିଯିବେ। ତେଣୁ ଏବେ ଚାଲନ୍ତୁ ସେଗୁଡ଼ିକୁ ଗୋଟି ଗୋଟି କରି ବୁଝିବା। ପ୍ରଥମେ ଜାଣିବା ଏହି ଘର କ'ଣ ହୋଇଥାଏ। ଏହି ଘର ହେଉଛି ଭୌତିକ ସୁଖ ପ୍ରାପ୍ତିର ଘର। ତା ସହିତ ଏହାକୁ ପୈତୃକ ସମ୍ପତ୍ତି, ଜନସାଧାରଣ, ମାତା ଏବଂ ହୃଦୟର ଘର ବୋଲି ମଧ୍ୟ ବିବେଚନା କରାଯାଏ। ତ ଯେତେବେଳେ ଉଚ୍ଚ ସ୍ଥିତିରେ ବୃହସ୍ପତି ଏହି ଘରକୁ ପ୍ରବେଶ କରିବେ, ତାଙ୍କର ପ୍ରଥମ ଦୀପାବଳି ଉପହାର ହେଉଛି ଆପଣଙ୍କର ଭୌତିକ ସୁଖରେ ବୃଦ୍ଧି। ଯଦି ଆପଣ ଜମି, କୋଠା, ଯାନବାହନ, ଗାଡ଼ି କିମ୍ବା କୌଣସି ବିଳାସପୂର୍ଣ୍ଣ ଜିନିଷ କିଣିବାକୁ ଚାହାନ୍ତି, ତେବେ ଏହି ସମୟ ପୂର୍ଣ୍ଣ ସମ୍ଭାବନା ଆପଣଙ୍କୁ ପ୍ରଦାନ କରିବ। ଏମିତି ବି କୁହାଯାଇପାରେ ଯେ ଏହି ସମୟ ଆପଣଙ୍କର ସମସ୍ତ ଇଚ୍ଛାକୁ ସାକାର କରିବାର ସମୟ ହେବ। ଦ୍ୱିତୀୟ ପ୍ରମୁଖ ଯୋଗଟି, 18 ଅକ୍ଟୋବର ପରେ ଜନସାଧାରଣଙ୍କ ମଧ୍ୟରେ ଆପଣଙ୍କର ମାନ, ପ୍ରତିଷ୍ଠା, ସମ୍ମାନ ବୃଦ୍ଧି ପାଇବ। ଯେତେବେଳେ ବୃହସ୍ପତି ଉଚ୍ଚ ହୋଇ ଏହି ଘରେ ପ୍ରବେଶ କରିଥାନ୍ତି, ସେ ଜଣେ ବ୍ୟକ୍ତିକୁ ଯଶସ୍ୱୀ ଏବଂ ପ୍ରସିଦ୍ଧ କରିଦେଇଥାନ୍ତି। ଆଉ ମଧ୍ୟ ଆପଣଙ୍କ ମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ, ପୈତୃକ ସମ୍ପତ୍ତି ସମ୍ବନ୍ଧୀୟ ଯେକୌଣସି ବିବାଦର ସମାଧାନ ହୋଇଯିବ ଏବଂ ସ୍ଥାବର ସମ୍ପତ୍ତି କାରବାରରେ ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ଯଦି ଆପଣ ପୂର୍ବରୁ କୌଣସି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ କୌଣସି କାରଣବଶତଃ ତାହା ବାରମ୍ବାର ଅଟକି ରହୁଥିଲା, ସେହି କାମ ସମ୍ପୂର୍ଣ୍ଣ ହେଉନଥିଲା, ତେବେ ସେହି କାମ ଏବେ ପୂର୍ଣ୍ଣ ଗତିରେ ଆଗକୁ ବଢ଼ିବ। ଯଦି ଆପଣ କୌଣସି ସମ୍ପତ୍ତି ପାଇଁ ମଧ୍ୟ ଆଡ଼ଭାନ୍ସ ଟଙ୍କା ଦେଇଛନ୍ତି ଏବଂ ପ୍ରକ୍ରିୟା ଅଟକି ରହିଛି, ତେବେ ତାହା ମଧ୍ୟ ଏବେ ଆପଣଙ୍କ ସପକ୍ଷରେ ଆସିଯିବ। ଏହା ବ୍ୟତୀତ ଏହି ସମୟରେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଗୁଡ଼ିକ ଆପଣଙ୍କ ଜୀବନରେ ବିଶେଷ ପ୍ରଭାବ ପକାଇବ। ତେଣୁ ଆସନ୍ତୁ ବୃହସ୍ପତିଙ୍କର ତିନୋଟି ଦୃଷ୍ଟିର ଫଳାଫଳ ଆପଣଙ୍କ ଉପରେ କ'ଣ ରହିବ ସେ ବିଷୟରେ ବିସ୍ତୃତ ଭାବରେ ଜାଣିବା। ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ରହିଥାଏ, ଯାହାକି ପଞ୍ଚମ, ସପ୍ତମ ଏବଂ ନବମ ଦୃଷ୍ଟି। ଏହି ଦୀପାବଳିରେ ଏହି ଦୃଷ୍ଟି ଗୁଡ଼ିକ ଆପଣଙ୍କ ପାଇଁ ବିଶେଷ ଉପହାର ଆଣିବାକୁ ଯାଉଛି। ପ୍ରଥମରେ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଘରେ ପଡୁଛି। ଏହି ଘର ହେଉଛି ମାନସିକ ଚାପ, ବାଧା, ଉଚ୍ଚଶିକ୍ଷା, ଗୁପ୍ତଧନ ଏବଂ ଦୀର୍ଘାୟୁର ଘର। ତେବେ ଯେତେବେଳେ ବୃହସ୍ପତିଙ୍କର ଅମୃତ ସଦୃଶ ଦୃଷ୍ଟି ଏହି ଘର ଉପରେ ପଡ଼ିଥାଏ, ମାନସିକ ଚାପ ଦୂର ହେବା ଆରମ୍ଭ ହୋଇଯାଏ, କାମରେ ଥିବା ପ୍ରତିବନ୍ଧକ ଗୁଡ଼ିକ ଦୂର ହୋଇଯାଏ ଏବଂ ଆପଣଙ୍କ ମନରେ ଏକ ନୂତନ ସକାରାତ୍ମକ ଶକ୍ତି ଜାଗ୍ରତ ହୋଇଥାଏ। ଯଦି ଆପଣ ଉଚ୍ଚଶିକ୍ଷା କିମ୍ବା PhD କରୁଛନ୍ତି ଏବଂ ଆପଣଙ୍କର ଅଧ୍ୟୟନରେ କୌଣସି ବାଧା ସୃଷ୍ଟି ହେଉଛି, ତେବେ ଏହି ବୃହସ୍ପତି ଆପଣଙ୍କୁ ସେହି ଦିଗରେ ବିଶେଷ ସଫଳତା ମଧ୍ୟ ଆଣିଦେବେ। ବିଶେଷ ଭାବରେ ଏହି ସମୟ ଗୁପ୍ତ ବିଜ୍ଞାନ ଯେପରିକି ଜ୍ୟୋତିଷ, ଟ୍ୟାରୋ, ବାସ୍ତୁ କିମ୍ବା ଆରୋଗ୍ୟ ଏସବୁରେ ଆଗ୍ରହୀ ଥିବା ଲୋକଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଏହାଛଡ଼ା ଏହି ଦୃଷ୍ଟିରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ଆପଣଙ୍କୁ ମିଳିବ, ଯାହା ହେଲା ଏହି ସମୟରେ ଗୁପ୍ତଧନ ଅର୍ଜନ କରିବାର ସମ୍ଭାବନା ବଢ଼ିଯିବ। ଏହାର ଅର୍ଥ ହେଲା ହଠାତ୍ ଆର୍ଥିକ ଲାଭ ମିଳିବ, ପୁରୁଣା ଋଣ ସବୁର ପୁନରୁଦ୍ଧାର ହୋଇପାରିବ କିମ୍ବା ଅଟକି ରହିଥିବା ଟଙ୍କା ଗୁଡ଼ିକ ଆପଣଙ୍କୁ ମିଳିଯିବ। ଏବଂ ଏସବୁ ହେଉଛି ଏହି ଦୃଷ୍ଟିର ଶୁଭ ଫଳାଫଳ। ବର୍ତ୍ତମାନ ଆସନ୍ତୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ବିଷୟରେ କଥା ହେବା, ଯାହାକି ଆପଣଙ୍କର କର୍ମ ଭାବ ଉପରେ ପଡୁଛି। ଏବଂ ଯେମିତି ଗୀତାରେ ମଧ୍ୟ କୁହାଯାଇଛି ଯେ କର୍ମ ହେଉଛି ଜୀବନ, କର୍ମ ହିଁ ଭଗବାନ। ଯେତେବେଳେ ବୃହସ୍ପତି ନିଜର ଅମୃତ ସଦୃଶ ଦୃଷ୍ଟି କର୍ମ ଭାବ ଉପରେ ପକାଇଥାନ୍ତି, ସେତେବେଳେ ଆପଣଙ୍କ ଜୀବନରେ ସଫଳତାର ଏକ ନୂତନ ଅଧ୍ୟାୟ ନିଶ୍ଚିତ ଭାବରେ ଆରମ୍ଭ ହେବ। ଯଦି ଆପଣ ଚାକିରି କରୁଛନ୍ତି, ଅକ୍ଟୋବର 18 ପରେ ଆପଣ ନିଜ ବସ୍ ଏବଂ ସହକର୍ମୀଙ୍କ ସହ ସମ୍ପର୍କରେ ଉନ୍ନତି ଦେଖିପାରିବେ। ପ୍ରଶଂସା ଏବଂ ପଦୋନ୍ନତିର ସୁଯୋଗ ସୃଷ୍ଟି ହେବ। ଯଦି ଆପଣ ଟ୍ରାନ୍ସଫର ଚାହୁଁଥିଲେ, ତେବେ ତାହାର ମଧ୍ୟ ସମ୍ଭାବନା ରହିବ। ଏହାଛଡ଼ା ନୂତନ ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଏହି ସମୟ ନିଜର ସ୍ୱପ୍ନର ଚାକିରି ପାଇବାର ଏକ ସୁଯୋଗ ସୃଷ୍ଟି କରିବ। ସେହିପରି ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ବ୍ୟବସାୟରେ ହଠାତ୍ ଆପଣ ବୃଦ୍ଧି ଦେଖିବାକୁ ପାଇବେ। କିଛି ନୂତନ ଚୁକ୍ତି ହୋଇପାରେ, ନୂତନ ପାର୍ଟନରସିପ୍ ମଧ୍ୟ ହୋଇପାରେ କିମ୍ବା ଅଟକି ରହିଥିବା ଟଙ୍କା ଗୁଡ଼ିକ ଫେରି ଆସିବ। ଆଉ ମଧ୍ୟ ଆପଣ କିଛି ନୂତନ ପ୍ରଡକ୍ଟ ଯୋଡ଼ି ଆପଣଙ୍କର ବ୍ୟବସାୟକୁ ବିସ୍ତାର ମଧ୍ୟ କରିବେ। ଯଦି ସରକାରୀ କାର୍ଯ୍ୟରେ କୌଣସି ବାଧା ରହିଥିଲା, ତାହା ଏବେ ଆପଣଙ୍କ ସପକ୍ଷରେ ହିଁ ସମାଧାନ ହୋଇଯିବ। ତାହେଲେ ବନ୍ଧୁଗଣ, ଏହାପରେ ଜାଣିବା ବୃହସ୍ପତିଙ୍କର ତୃତୀୟ ଏବଂ ଶେଷ ଦୃଷ୍ଟି, ଯାହାକି ହେଲା ନବମ ଦୃଷ୍ଟି, ତାହା ଆପଣଙ୍କର ଦ୍ୱାଦଶ ଘରେ ପଡୁଛି। ଏହି ଦୃଷ୍ଟି ବିଶେଷ ଭାବରେ ଅନାବଶ୍ୟକ ଖର୍ଚ୍ଚ ବିରୁଦ୍ଧରେ ଏକ ପ୍ରତିରୋଧକ ଶକ୍ତି ସଦୃଶ ପ୍ରମାଣିତ ହେବ। ବିନା କାରଣରେ ହେଉଥିବା ଖର୍ଚ୍ଚ ଗୁଡ଼ିକ ବନ୍ଦ ହୋଇଯିବ ଏବଂ ଭୌତିକ ସୁଖ ସୁବିଧା ବୃଦ୍ଧି ପାଇବ। କୋର୍ଟ କଚେରୀ ମାମଲା ଯଦି ଚାଲିଥିଲା କିମ୍ବା କୌଣସି ମକଦ୍ଦମା ଚାଲିଥିଲା, ତାହା ମଧ୍ୟ ଆପଣଙ୍କ ସପକ୍ଷରେ ଆସିବ। ଯଦି ଆପଣ ବିଦେଶରେ ରହୁଛନ୍ତି କିମ୍ବା ବିଦେଶରେ ପାଠପଢ଼ା, କାମ କିମ୍ବା ବସତି ସ୍ଥାପନ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଭାବରେ ପ୍ରମାଣିତ ହେବ। ଏସବୁ ବ୍ୟତୀତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବୃହସ୍ପତି ହିଁ ହେଉଛନ୍ତି ଆପଣଙ୍କ ଭାଗ୍ୟର କର୍ତ୍ତା ଏବଂ ଯେତେବେଳେ ସେ ଉଚ୍ଚ ହୋଇ ଆପଣଙ୍କର ଭାଗ୍ୟ ଘର ଉପରେ ଶାସନ କରିବେ, ସେତେବେଳେ ଜଣେ ବ୍ୟକ୍ତିକୁ ସାଧାରଣରୁ ଅସାଧାରଣରେ ପରିଣତ ସେ କରିଦେଇଥାନ୍ତି। କଠିନ ପରିଶ୍ରମ ତ ସମସ୍ତେ କରିଥାନ୍ତି, କିନ୍ତୁ ଯେତେବେଳେ କଠିନ ପରିଶ୍ରମ ସହିତ ଭାଗ୍ୟ ମିଶିଯାଏ, ସେହି ପରିଶ୍ରମ ଏକ ଚମତ୍କାର ଫଳାଫଳ ପ୍ରଦାନ କରିଥାଏ। ତେବେ ଏଠି ପ୍ରଶ୍ନ ହେଉଛି ଯେ କ'ଣ ଏସବୁ ଫଳାଫଳ ସମସ୍ତ ମେଷ ରାଶିର ବ୍ୟକ୍ତିଙ୍କୁ ସମାନ ଭାବରେ ମିଳିବ? ତେବେ ମୁଁ ଏଠି କହିବି କି ନା, ସମସ୍ତଙ୍କୁ ସମାନ ଭାବରେ ଫଳାଫଳ ମିଳିବ ନାହିଁ। ଏହାର କାରଣ ହେଉଛି ଯେ ଏସବୁ ଶୁଭ ଫଳାଫଳ ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥିତି ଉପରେ ହିଁ ନିର୍ଭର କରିଥାଏ। ତେଣୁ ବର୍ତ୍ତମାନ ହିଁ ଆପଣ ନିଜର କୁଣ୍ଡଳୀକୁ ଖୋଲନ୍ତୁ ଏବଂ ମୁଁ ଯେଉଁ ସ୍ଥିତି ଗୁଡ଼ିକ ବିଷୟରେ କହୁଛି, ତାକୁ ଆପଣ ନିଜ କୁଣ୍ଡଳୀରେ ଯାଞ୍ଚ କରନ୍ତୁ, ଚେକ୍ କରନ୍ତୁ। କୁଣ୍ଡଳୀରେ ଯଦି ବୃହସ୍ପତି ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ, ତା ସହିତ ମକର ରାଶିରେ ମଧ୍ୟ ଅଛନ୍ତି, ତେବେ ଏହାଙ୍କର ପ୍ରଭାବ ହ୍ରାସ ପାଇବାରେ ଲାଗିବ। କିନ୍ତୁ ଯଦି ସେ ଏହି ଘର ଗୁଡ଼ିକରେ ନାହାନ୍ତି, ତେବେ ନିଶ୍ଚିତ ରୁହନ୍ତୁ ଯେ ଏହି ଦୀପାବଳି ଆପଣଙ୍କ ପାଇଁ ସୌଭାଗ୍ୟର ସମୟ ପାଲଟିବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ଯେ ଆପଣ କେଉଁ ସବୁ ପ୍ରତିକାର ଗୁଡ଼ିକ କଲେ ଏହି ପ୍ରଭାବକୁ ଆହୁରି ଆପଣଙ୍କ ସପକ୍ଷରେ ଆଣିପାରିବେ। ଯଦି ବୃହସ୍ପତି ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ନାହାନ୍ତି ଏବଂ ଦୁର୍ବଳ ସ୍ଥିତିରେ ମଧ୍ୟ ନାହାନ୍ତି, ତେବେ ଆପଣ ପ୍ରତିଦିନ ଓମ୍ ଗୁରବେ ନମଃ ମନ୍ତ୍ର ଜପ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ କିମ୍ବା ଶୁଣନ୍ତୁ ମଧ୍ୟ। ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧନ୍ତୁ ଏବଂ ହଳଦିଆ ଜିନିଷ ଗୁଡ଼ିକ ଦାନ କରନ୍ତୁ। ତା ସହିତ ହଳଦିଆ ଜିନିଷ ନିଜେ ମଧ୍ୟ ସେବନ କରନ୍ତୁ। ପୁରୁଷମାନେ ଡାହାଣ ହାତରେ ଏବଂ ମହିଳାମାନେ ବାମ ହାତରେ ଏକ ହଳଦିଆ ସୂତା ପିନ୍ଧନ୍ତୁ। କିନ୍ତୁ ଯଦି ବୃହସ୍ପତି ଆପଣଙ୍କ କୁଣ୍ଡଳୀରେ ଦୁର୍ବଳ ସ୍ଥିତିରେ ଅଛନ୍ତି ବା ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ଅଛନ୍ତି, ତେବେ ଆପଣ ଆଦୌ ଟୋପାଜ ରତ୍ନ ପିନ୍ଧନ୍ତୁ ନାହିଁ। କେବଳ ଜପ ଏବଂ ଧ୍ୟାନ ଉପରେ ଧ୍ୟାନ ଦିଅନ୍ତୁ। ଓମ୍ ଗୁରୁବେ ନମଃ ମନ୍ତ୍ର ଜପ କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ପାଠ କରିବା ଆପଣଙ୍କୁ ଏକ ଚମତ୍କାର ଫଳାଫଳ ଆଣିଦେବ। ତେବେ ଏହିପରି ଭାବରେ ଏହି ଦୀପାବଳିର ସମୟ ଆପଣଙ୍କ ଜୀବନରେ ପ୍ରଗତି, ସମୃଦ୍ଧି ଏବଂ ଆଲୋକ ଆଣିଦେବାକୁ ଯାଉଛି। ତା ସହିତ ଦେବଗୁରୁ ବୃହସ୍ପତିଙ୍କର ଏହି ଉଚ୍ଚ ସ୍ଥାନରେ ପ୍ରବେଶ ଆପଣଙ୍କ ଭାଗ୍ୟକୁ ମଧ୍ୟ ଏକ ନୂତନ ଉଚ୍ଚତାକୁ ନେଇଯିବ। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଆଜିର ଏହି ସୂଚନା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମାର୍ଗଦର୍ଶକ ପ୍ରମାଣିତ ହେବ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଏବଂ ମୋର ବୁଝାଇବାର ଶୈଳୀ ପସନ୍ଦ ଆସିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ କରି ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତେବେ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବା ଆସନ୍ତାକାଲି ଆଉ ଏକ ନୂଆ ସୂଚନା ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କର ସେବା କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।